ପୂଜା ମାନକେ ଆମେ ଦେଖ୍ସୁଁ ବହୁତ ଫୁଲ୍ର ମାଲ୍, ଯେନ୍ତାକି ପଦମ୍ ଫୁଲ୍ ହେଲା, ପଦମ୍ ଫୁଲ୍ର କହଁଡ଼ୋ, ତାପରେ ବେଲପତର୍, ତୁଳସୀ ପତର୍, ଏନ୍ତା ମାଲ୍ ମାନେ ଆମେ ସେନୁ ଦେବୀ ଭଗବାନ ମହାପ୍ରଭୁ ସମସ୍ତେ ପିନ୍ଧିଥିବାଟା ଦେଖିଥିସୁଁ। ହେଲେ ଗର୍ଭନା ଗାଁରେ ଦୁର୍ଗା ମାଙ୍କର୍ନୁ ଲିଆ ମାଲ୍ ଚଢ଼ାଯାଏସି ଓ ସେଟାକେ ବନଉଛନ୍ ସନ୍ଧ୍ୟା ବାଗ ଓ ଜାନକୀ ପ୍ରଧାନ। ତ ଇ କାମଟା ସେମାନେ 6 ବରଷ 7 ବରଷ ହେଲାନ କରି ଆସୁଛନ୍। ତ କେନ୍ ଉଦ୍ଦେଶ୍ୟ ନେଇକରି ମାନେ ଇ କାମଟା ଆରମ୍ଭ କଲେ, ମାଙ୍କର୍ ଲାଗି ଲିଆ ମାଲ୍ ବନାମୁ ବୋଲି ଭାବଲେ, ଆସୁନ୍ ତାଙ୍କର୍ନୁ ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଇଟା ମାଲ୍ ଲାଗି ଆମେ ଲିଆ ମାଲ୍ ଗୁନ୍ଥୁଛୁଁ, ଏନ୍ତା ଦେମୁ ବୋଲିକରି।
କେତେ ବର୍ଷନୁ ଆପଣ ଲିଆ ମାଲ୍ ମାନେ ଗୁନ୍ଥୁଛନ୍?
ହେଇଯିବାନ 5-6 ବରଷ। ଗାଁଟା ଉବାର 7ଟା ଗଣସୁଁ ବେଲେ ପହେଲାନୁ ଆମର୍ ହେନୁ ଅଛନ୍ ମଙ୍ଗଳା ମା, ସେମାନେ ବୀରେନ୍ ବୋଲସନ୍, ତାପରେ ମାନୁଛନ୍, ସେ ତାକର୍ ଘରକୁ ଗୁଟେ ଦେସୁଁ, ଆରୁ ଦୁର୍ଗାଙ୍କୁ ଗୁଟେ ଦେସୁଁ, ଆଉ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଆରୁ ମନ୍ଦିର୍ ଭିତରେ ମା ଅଛନ୍, ସେନୁ ନବଦୁର୍ଗା ହଉଛେ ବେଲେ ସେନୁ ଗୁଟେ ଦେସୁଁ। ଗାଁଟା ହେତ୍କି ସହେଲାକେ ଗୁଟେ ଦେସୁଁ, 10 ମାଇଲ୍ କାଳୀ ପୂଜା କରସନ୍ ବେଲେ।
ମାସେ ହେଲାନ କର୍ସୁଁ ବୁଧ ପୁନି ଦିନ।
ଆରମ୍ଭ ବୁଧ ପୂଜନୁ କରସନ୍?
ହୁଁ।
ତ କେନ୍ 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 ଧାନ, ସ୍ପେଶାଲି କିଛି ଧାନ ଅଛି ଏଥିର୍ ଲାଗି?
ସୁମା, ସୁଧା, ଲଲାଟ, ତରଙ୍ଗିନୀ, ଲମ୍ବା ଲମ୍ବା ଧାନ୍। ପହେଲା ଘଷୁଁ, ତେହର ପେପର୍ ପକାସୁଁ, ତେହର ଲିଆ ଭାଜସୁଁ, ତେହର ଛଡ଼ାସୁଁ, ତେହର ବାଛସୁଁ, ତେହର ଘଷୁଁ।
ଦିନକ କେତେ ଲେଖାଏଁ ତୁ ସମୟ ଦେସନ୍ ଗନ୍ଥବାର୍ ତି?
3 ନୁ 10।
ମତେ ଯେହେତୁ ମା'ଙ୍କର୍ ଲାଗି ଗୁଟେ ସେବାଟେ କରୁଛେ, ସେଟା ବହୁତ୍ ଖୁସ୍ ଲାଗ୍ସି ଆଉ ସେଥିର୍ଲାଗି ସେ ବହୁତ୍ ପରିଶ୍ରମ କରୁଛେ। ଆଉ ମତେ ଯେନ୍ଟା ଦରକାର୍ ପଡ଼୍ସି, କେନ୍ସି ଧାନ୍ ଆନ୍ବାର୍ ଲାଗି କହେଲେ ମୁଇଁ ସେଟା ଆନିଦେସି। ସିଲେକ୍ସନ୍ କର୍ସନ୍ ସେ ଧାନ୍କେ, 5-10 ପ୍ରକାର୍ ଧାନ୍। ଆମର୍ ସହଯୋଗ ବେଲେ ଏମାନେ ସକାଲେ ଗାଧିକରି, ଗାଧି ସାର୍ଲା ପରେ ଏମାନେ କିଛିଟା ଖାଇକରି, ତାପରେ ଏମାନେ ତାପରେ ଗାଧ୍ଲା ପରେ ସେଟାକେ ଆରମ୍ଭ କର୍ସନ୍। ଆଉ ରାତି 9-10 ବଜେ ତକ୍ ଏମାନେ ଯେନ୍ ଗସନ୍, ସେତ୍କି ବେଲେ ତକ୍ ଆମେ ନାଇଁ ଖାଉଁ, ତାହାକୁ ଅପେକ୍ଷା କରିଥିସୁଁ। ସେ ଆସ୍ଲେ ହିଁ ଆମେ ଖାଏସୁଁ। ଆଉ ତାର୍ପରେ ଏମାନେ ଆସ୍ଲେ ଖାଏସୁଁ, ଆରୁ ସେ ଆବାର୍ ପର୍ଯ୍ୟନ୍ତ ଆମେ ତାହାକେ ଟାକିଥିସୁଁ। ମୁଇଁ ବହୁତ୍ ଖୁସି ହେଁ, ତାହାକେ ବି ବହୁତ୍ ଧନ୍ୟବାଦ। ସେ ଯେହେତୁ ଏଡ଼କେ କାମ୍ କରିଛେ, ଅନ୍ୟ ଖରାପ କାମ ନାଇଁ କର୍ବାର୍। ସେ ଦେବୀ ଲାଗି, ମା' ଲାଗି ଏତେ ସେବା କରୁଛେ, ସେଟା ଆମର୍ ଘର ଲାଗି ବି କିଛି ଭଲ୍ ଏ ବୋଲିକରି ମୋର୍ ମନ୍ ବହୁତ୍ ଖୁସ୍ ଲାଗ୍ସି।
ଏଇଟା ଗୋଟେ ବହୁତ ଗର୍ବର କଥା। ଗର୍ଭନାର ଦୁର୍ଗା ପୂଜାଟା ସବୁଠାରୁ ପୁରାତନ ଶାକ୍ତ ପୀଠ ଏ ପଶ୍ଚିମ ଓଡ଼ିଶାର। ଆମର ଏଇଟା 73 ନମ୍ବର ବରଷ ଚାଲୁଛେ। ଆଉ ଦୀର୍ଘ 6-7 ବରଷ ହେଲାନ ଆମର୍ ଗାଁର ଯୋଡ଼େ ପ୍ରତିଭା ସନ୍ଧ୍ୟା ବାଗ ଆର୍ ଜାନକୀ ପ୍ରଧାନ ଗୋଟେ ମାସ ଧରିକରି ନିୟମ ନିଷ୍ଠାରେ ରହିକରି ମା ଦୁର୍ଗାଙ୍କୁ ଲିଆ ମାଲ ଦେସନ୍। ତାର୍ ସାଙ୍ଗେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକକୁ ବି ଦିଆହେସି, ଯେନ୍ଟା ଗୋଟେ ବହୁତ ବଡ଼ କଥାଟିଏ। ଗୋଟେ ମାସ ପୁରା ତାର୍ ମାନେ ବେଲ ବେଲର 3 ବଜେନୁ ରାତିର 10 ବଜେ ତକ୍ ଏମାନେ ମାଲ ଗୁନ୍ଥସନ୍, ଯେନ୍ଟା ଆମେ ଦେଖୁଛୁଁ। ଆଉ ତାର୍ ବାଦ ସହେଲା ଦୁର୍ଗା ପୂଜାକେ ବି ଦେସନ୍। 10 ମାଇଲରେ ଲକ୍ଷ୍ମୀ ପୂଜା, କାଳୀ ପୂଜା ହେସି, ସେନ୍କେ ବି ମାନେ ମାଲ ପଠାସନ୍। ଏଇଟା ତାର୍ ମାନେ ମୁଇଁ ତ କହେମି ଯେ ମହିଳା ସଶକ୍ତିକରଣର ଏଇଟା ଗୋଟେ ବହୁତ ବଡ଼ ପ୍ରମାଣ ଏ। ଆଉ ସବୁଠାରୁ ବଡ଼ କଥା ହେଉଛେ, ଏମାନେ ଯେନ୍ ନିଜେ ଉପାସ ବାଲା ରହୁଛନ୍ ଆର୍ ବିଶ୍ୱର କଲ୍ୟାଣ ଲାଗି, ତାର୍ ସାଙ୍ଗେ ଯେନ୍ ଭାଇଜିତିଆ ଉପାସ ଥିସି ମହାଷ୍ଟମୀ ଦିନ, ଏମାନେ ଯେନ୍ ଭାଇମାନଙ୍କର, ସାରା ଜଗତର ସବୁ ଜାତିର ଭାଇମାନଙ୍କର ମଙ୍ଗଳ କାମନା କରବାର୍ ଲାଗି ଯେନ୍ ଲିଆ ମାଲ ଦେସନ୍, ଏଇଟା ଗୋଟେ ଅନନ୍ୟ ପରମ୍ପରା, ଆମର ସଂସ୍କୃତିର ଗୋଟେ ଅଲଗା ପହଚାନ ଏ। ଆର୍ ସେଥିର୍ଲାଗି ମୁଇଁ କହେମି ଗର୍ଭନାର ଦଶହରା ସବୁ ଦଶହରା ଠାନୁ ଦୁସରା।
ଗର୍ଭନା ଇ ଅଞ୍ଚଳର ପୁରାତନ ଶକ୍ତିପୀଠ। 73 ବରଷ ହେଲାନ ଏନୁ ଦୁର୍ଗା ପୂଜା ହେଇ ଆସୁଛେ। ଆଉ ଏ ଗାଁର ଝି ସନ୍ଧ୍ୟା ଆଉ ଜାନକୀ ମାଙ୍କର୍ନୁ ଗଲା 7 ବରଷ ହେଲାନ ସେମାନେ ଲିଆ ଭାଜି କରି, ଲିଆରେ ମାଲ ଗନ୍ଥି କରି ମାଙ୍କୁ ଦଉଛନ୍। ସେଟା ଭେଜିତିଆ ଦିନ। ତାଙ୍କର୍ ଗାଁର ଦୁର୍ଗା ପୂଜା, ତାର୍ ସାଙ୍ଗେ ସହେଲା 10 ମାଇଲନୁ ହଉଥିବାର କାଳୀ ପୂଜାକେ ସେମାନେ ନିଜେ ଲିଆ ଭାଜସନ୍। ମାସେ ଆଗରୁ ଏଥିର୍ ପ୍ରସ୍ତୁତି ଆରମ୍ଭ କରିଥିସନ୍। ସବୁ ପ୍ରକାର ନିଷ୍ଠାରେ ରହିକରି ସେମାନେ ମାଲ ଗୁନ୍ଥୁଛନ୍ ଆଉ ମାଙ୍କୁ ଦଉଛନ୍। ଯେତେବେଲେ ମାଙ୍କୁ ମାଲ ଦଉଛନ୍, ମା ସେ ମାଲ ପିନ୍ଧିଲା ପରେ ଦେଖିକରି ବହୁତ ଖୁସି ଲାଗ୍ସି ବୋଲି କହୁଛନ୍। ଆଉ ସନ୍ଧ୍ୟା ଜଣେ ଦିବ୍ୟାଙ୍ଗବାନ, ଫେର୍ ବି ସେ ବହୁତ ପରିଶ୍ରମ କରୁଛନ୍, ମାଲ ଗୁନ୍ଥୁଛନ୍ ଆଉ ତାଙ୍କର୍ ପରିବାରର ବି ବହୁତ ସହଯୋଗ ରହୁଛେ ଏଦିକେ। ଜୁହାର।